ଗର୍ଭାଶୟ କର୍କଟ ବିରୋଧରେ ଲଢ଼ିବ ସ୍ୱଦେଶୀ ଟିକା। ଭାରତର ପ୍ରଥମ ସର୍ଭିକାଲ ବା ଗର୍ଭାଶୟ କ୍ୟାନ୍ସର ଟିକା launch. Serum Institute of India ଦେଶର ପ୍ରଥମ quadrivalent human papilloma virus vaccine QHPV ଟିକା ବିକଶିତ କରିଛି। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଦର ନିର୍ଦ୍ଧାରଣ ହେବ। ଟିକାର ଦର ଡୋଜ୍ ପିଛା 200ରୁ 400 ଟଙ୍କା ରହିବ ବୋଲି ସେରମର ସିଇଓ ଆଦର ପୁନାୱାଲା କହିଛନ୍ତି। 85ରୁ 90% ପ୍ରଭାବୀ ରହିବ ଟିକା। ପ୍ରଥମ ପର୍ଯ୍ୟାୟରେ 2 ବର୍ଷ ଭିତରେ 20 କୋଟି ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ପ୍ରଥମେ ଦେଶ ଏବଂ ପରେ ବିଦେଶକୁ ପଠାଯିବ ଟିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହିସାବ ଅନୁଯାୟୀ 2018 ମସିହାରେ ପୁରା ବିଶ୍ୱରେ 5,70,000 ମହିଳା ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ଏବଂ ଏଥିରୁ 3,11,000 ମହିଳା ମୃତ୍ୟୁ ମୁଖରେ ପଡ଼ିଥିଲେ। ଅଧିକାଂଶ କ୍ଷେତ୍ରରେ ସର୍ଭିକାଲ କ୍ୟାନ୍ସର ପାପିଲୋମା ଭାଇରସ ଯୋଗୁଁ ହୋଇଥାଏ ଏବଂ HPV virus ଦୁଇ ପ୍ରକାରର। ସାଧାରଣତଃ ରୋଗ ପ୍ରତିରୋଧକ ଶକ୍ତି ଥିବା ମହିଳାଙ୍କଠାରେ ଏହି କ୍ୟାନ୍ସର ହେବାକୁ ପ୍ରାୟ 15ରୁ 20 ବର୍ଷ ସମୟ ନେଇଥାଏ।
India has come out with first indigenously developed vaccine against cervical cancer. And the significance of this is that it is one of the cancers quite prevalent among women, more so in the relatively younger age group. And this is a virus which contributes at least about 84% of cancers to lesser or greater extent. So coming out with a vaccine is actually a huge, huge giant step in the area of preventive care, thanks to Prime Minister Narendra Modi.
This is today we have launched the scientific and celebrated the science of the whole collaboration. When the government of India will induct this in a few months in the national program, and in a few months the vaccine will be launched, and I can assure everyone it's going to be very affordable. It's going to be substantially lower than what is available today from manufacturers across the globe. So we can look forward to that. शायद 200 और 400 रुपये के बीच हो सकती है, बट ये सब फाइनलाइज हम बाद में करेंगे गवर्नमेंट ऑफ इंडिया के साथ डिस्कस करने के बाद, और जब हमारा मैन्युफैक्चरिंग शुरू होगा तब हम उसके दौर पे बात कर सकते हैं। 2 साल के अंदर 200 मिलियन डोज तक हम बना सकते हैं। देश को तो 80-100 मिलियन डोज के ऊपर शायद ज़रूरत ना पड़े, मगर वो भी हम रैंप अप कर सकते हैं जितनी देश की ज़रूरत है, और वो हम देखेंगे 1-2 साल के बाद।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସ ହସ୍ପିଟାଲରୁ ବରିଷ୍ଠ ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ପ୍ରଫେସର ସୁଧାଂଶୁ ରଥ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ଇଏ ସ୍ୱଦେଶୀ ଟିକା ବର୍ତ୍ତମାନ ଲଞ୍ଚ କରାଯାଇଛି, ଭାରତର ପ୍ରଥମ ସର୍ଭିକାଲ ଜରାୟୁ କ୍ୟାନ୍ସର ଟିକା ଲଞ୍ଚ ହୋଇଛି ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା, ୟାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ମ୍ୟାକ୍ସିମମ୍ ମହିଳାମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ଏଇ ରୋଗରେ, ଏଇ କର୍କଟ ରୋଗରେ ସେମାନେ ସଫର କରିଥାନ୍ତି।
ହଁ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯଦିଓ ଏଇ ଟିକାଟା ଆମ ଦୁନିଆରେ ଆଗରୁ ବାହାରିକି ଅଛି, କିନ୍ତୁ ଆମର ଇଣ୍ଡିଆନ ପପୁଲେସନରେ ଲଗେଇବା ପାଇଁ ବହୁତ ବର୍ତ୍ତମାନ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ପ୍ରାୟ ଏଇ ଟିକାର ଦାମ ଯୋଉଟା ଇଣ୍ଟରନ୍ୟାସନାଲ କମ୍ପାନୀର ଅଛି, ମ୍ୟାରେକର ଗୋଟେ ଅଛି, ଆଉ ଗୋଟେ GSK ର ଅଛି, ଏଗୁଡା ପ୍ରାୟ 2800ରୁ 3200 ଟଙ୍କା ଭିତରେ ପଡୁଥିଲା। ସୋ ଆମର ଦେଶରେ ଯେତେବେଳେ ଏଇଟା ତିଆରି ହବ, ତିଆରି ହେଇକି ଅଲରେଡି ଯେମିତି ସିରମ ଇନଷ୍ଟିଚ୍ୟୁଟ ବାହାର କରିଛି, ଆମର ମହିଳାମାନେ ବହୁତ କମ ଦାମରେ ତାକୁ ପାଇପାରିବେ। ଆଉ ଏଇ ରୋଗଟା ଯେମିତି ଆପଣ କହିଲେ, ମହିଳାମାନଙ୍କର ଯଦିଓ ଏଇଟା ମାନେ ରୋଗଟା ଦେଖାଗଲା ବେଳକୁ ପ୍ରାୟ 30 ବର୍ଷରୁ 40 ବର୍ଷ ରୋଗଟା ସର୍ଭାଇକାଲ କ୍ୟାନ୍ସରଟା।
ଏଥିରେ ଯୋଗାଯୋଗ କରିବାକୁ ପୁଣି ଥରେ ଚେଷ୍ଟା କରିବା। କୌଣସି ତ୍ରୁଟି ଯୋଗୁଁ ଫୋନ୍ଟି ବୋଧେ କଟିଯାଇଛି। ତେବେ ନିହାତି ଭାବରେ ଯେମିତି ଆଲୋଚନା କରୁଥିଲେ, ଇଏ ସ୍ୱଦେଶୀ ଟିକା ଯେତେବେଳେ ବାହାରିବ, ନିହାତି ଭାବରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥିଲା। ଯଦିଓ ଇଣ୍ଟରନ୍ୟାସନାଲ ମାର୍କେଟରେ 2800ରୁ 3200 ଟଙ୍କା ପର୍ଯ୍ୟନ୍ତ ଇଏ ଦାମ ରହିଥିଲା, କିନ୍ତୁ ଯେତେବେଳେ ସ୍ୱଦେଶୀ ଟିକା ରହିବ, ବହୁତ କମ୍ ମୂଲ୍ୟରେ ୟାକୁ କିଣାଯାଇପାରିବ। ଆମ ସହିତ ଯୋଡ଼ି ହେଲେଣି ଡକ୍ଟର ସୁଧାଂଶୁ ରଥ, ପୁଣି ଥରେ ଯୋଡ଼ି ହେଲେଣି। ଡକ୍ଟର ରଥ, ଯେମିତି ଆମେ ଆଲୋଚନା କରୁଥିଲେ, ଯେମିତି ଆଦର ପୁନାୱାଲା ବି ପ୍ରେସମିଟ୍ ଜରିଆରେ ବାଇଟ୍ରେ କହୁଥିଲେ, ଆମେ ଶୁଣୁଛୁ ଯେ 200ରୁ 400 ଟଙ୍କା ପାଖାପାଖି ରହିବ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଯାହା କୁହାଯାଇଛି, କିନ୍ତୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ସମୟରେ ଦର ନିର୍ଦ୍ଧାରଣ କରାଯିବ।
ହଁ, ଆଉ ମୁଁ କହୁଥିଲି ଏଇଟା ଯଦିଓ 30 ବର୍ଷରୁ 40 ବର୍ଷରେ ରୋଗଟା ମାନେ ବାହାରକୁ ଦେଖାଯାଏ, କିନ୍ତୁ ରୋଗଟା ପ୍ରକୃତ ଆରମ୍ଭ ହେଇଯାଇଥାଏ ବହୁତ ଆଗରୁ। ଯୋଉ ଭାଇରସଟା ଏଗେନଷ୍ଟରେ ଏଇ ଟିକାଟି ଆମର ତିଆରି ହେଇଛି, ହ୍ୟୁମାନ ପାପିଲୋମା ଭାଇରସ, ଏଇଟା ମାନେ ସେକ୍ସୁଆଲ ଆକ୍ଟିଭିଟି ଆରମ୍ଭ ହେଲା ବେଳକୁ ସେଥିରେ ସେଟା ଅଲରେଡି ସେ ଇନଫେକ୍ସନଟା ଆସିଯାଇଥାଏ ଆଉ ତାର ଲଙ୍ଗ ଟର୍ମ ଇଫେକ୍ଟରେ ସେ ସର୍ଭାଇକାଲ କ୍ୟାନ୍ସର ହୁଏ। ତେଣୁ ଏଇ ଯୋଉ ଟୀକାଟି ବାହାର କରାହେଇଛି, ଏଇଟା ଏଇ ହ୍ୟୁମାନ ପାପିଲୋମା ଭାଇରସର ଚାରିଟା ପ୍ରଜାତିର ଏଗେନଷ୍ଟ ଏଇଟା, ଯୋଉଟା କି ପ୍ରାୟ 85ରୁ 90% ସର୍ଭାଇକାଲ କ୍ୟାନ୍ସର କଜ୍ କରେ। ତେଣୁ ସେଗୁଡାକ ପ୍ରୋଟେକ୍ଟେଡ ହେଇପାରିବେ ଏବଂ ଆମକୁ ଟୀକାଟା କିନ୍ତୁ ବହୁତ ଆଗରୁ ନେବାକୁ ପଡିବ, around the time of sexual debut. I mean, younger girl ପାଇଁ ସେଇଥିପାଇଁ ସେଟା ରେକମେଣ୍ଡ କରାହଉଛି ଯେ ପ୍ରାୟ ଟିନ୍ ଏଜରେ ଲଗେଇ ଦିଆଯାଏ, କାରଣ ସେତିକି ବେଳକୁ ବଡିର ରିଆକ୍ସନରେ ବି ଇମ୍ୟୁନୋଜେନିସିଟି ଭଲ ଥାଏ ଆଉ ତାଙ୍କର ଭଲ ଆଣ୍ଟିବଡି ତିଆରି ହୁଏ।
ଆଜ୍ଞା, ଏବଂ ଯେମିତି ଆପଣ କହିଥିଲେ, ଇଏ ଅନେକ ବର୍ଷରୁ ଡେଭଲପ୍ ହେଇ ହେଇ ପରବର୍ତ୍ତୀ ସମୟରେ ଜଣାପଡ଼ିଥାଏ ଏବଂ ଦୁଇ ପ୍ରକାରର ଇଏ HPV virus ରହିଥାଏ ଏବଂ 15ରୁ 20 ବର୍ଷ ସମୟ ନେଇଥାଏ ଇଏ କ୍ୟାନ୍ସରର ରୂପ ନେବାକୁ। ୟାର ପୁରା ପ୍ରକ୍ରିୟା କ'ଣ ରହିଥାଏ, ଡକ୍ଟର ରଥ?
ୟା ଭିତରେ ଯୋଉ ଏଇଟା ଧୀରେ ଧୀରେ ସେଟା ରୋଗଟା ବଢିବାକୁ ଲାଗେ। ପ୍ରଥମେ ଇନଫେକ୍ସନ ଥାଏ, ଇନଫେକ୍ସନ ଟା ସେ ସେଲ୍ସ ଭିତରକୁ ପଶି ତାର ଯୋଉ ମାନେ କ୍ୟାନ୍ସର ଆଡକୁ ଗତି କରେ, ସେଇଟା ହଉ ହଉ 15 ବର୍ଷ ଲାଗିଯାଏ। କିନ୍ତୁ ଆମକୁ ତା ଆଗରୁ ଟୀକାଟା ନବା କଥା, so that the infection itself is prevented.
ଏମିତି ଆମେ ନିର୍ଦ୍ଦିଷ୍ଟ କିଛି ବୟସ ସୀମା କହିପାରିବା, ଯୋଉ ବୟସରେ କି ଟୀକା ନେବାର ଆବଶ୍ୟକତା ରହିଥାଏ?
ବର୍ତ୍ତମାନ ଯେମିତି ଇଣ୍ଟରନ୍ୟାସନାଲ ଇଏରେ ସବୁଆଡେ 9 ବର୍ଷରୁ 14 ବର୍ଷ ଭିତରେ ବୋଲି କୁହାଯାଉଛି। ସେଇଟା ଆପଣ ମାନେ ହୁଏତ ପ୍ରଶ୍ନ ପଚାରି ପାରନ୍ତି ଯେ କାହିଁକି 9 ବର୍ଷରୁ 14 ବର୍ଷରେ, କାରଣ ସେତିକି ବେଳକୁ ତ ସେକ୍ସୁଆଲ ଆକ୍ଟିଭିଟି ଆରମ୍ଭ ହେଇନି। କିନ୍ତୁ ମାନେ ଆଇଡିଆଲି ଆପଣ କହିବେ ସେକ୍ସୁଆଲ ଆକ୍ଟିଭିଟି ଆରମ୍ଭ ହବା ଆଗରୁ ନବା କଥା। ମାନେ ଆମ ପରିପ୍ରେକ୍ଷୀରେ ଆମେ କହିବା ଯେ ଆମେ ଯଦି ଟିକେ ଡେରି କଲେ ବି ଚଳିବ, କିନ୍ତୁ 9 ବର୍ଷରୁ 14 ବର୍ଷ ଭିତରେ ଆରମ୍ଭ କଲେ କଣ କି ସେଇ ବୟସରେ ପିଲାମାନଙ୍କର ଯୋଉ ଆଣ୍ଟିବଡି ବନେଇବାର ଶକ୍ତିଟା ସବୁଠୁ ବେଶୀ ଥାଏ, ତେଣୁ ଭଲ କି ଆଣ୍ଟିବଡିଟା ତିଆରି ହେଇଛି।
ଆଜ୍ଞା, ଭଲ କରି ଆଜ୍ଞା, ଆଣ୍ଟିବଡି ଭଲ କରି କ୍ରିଏଟ୍ ହେଇପାରିବ। କିନ୍ତୁ ଡକ୍ଟର ରଥ, ଆମେ ଯେମିତି ଆପଣ କହିଲେ, ସେକ୍ସୁଆଲ ଆକ୍ଟିଭିଟି ସେଇ ଟାଇମକୁ ଆରମ୍ଭ ହୋଇନଥାଏ, 9ରୁ 14 ବର୍ଷ ଯାହା ଇଣ୍ଟରନ୍ୟାସନାଲ ବୟସ ସୀମା ରହିଛି। ଯଦି ଆମେ ମେନ୍ଷ୍ଟ୍ରୁଏସନ ପିରିୟଡ଼ କଥା କହିବା, ତେବେ ସେଇ ଟର୍ମ ଆରମ୍ଭ ହେବା ପରେ ଇଏ ଟୀକା ନେବାର ଆବଶ୍ୟକତା ରହିଛି ନା ତା ପୂର୍ବରୁ ନେଲେ ବି ଇଏ ଅଧିକ ମାତ୍ରାରେ ଫଳପ୍ରଦ ରହିଥାଏ, ଡକ୍ଟର ରଥ?
ନାଇଁ, ଡେରିରେ ନେଲେ ବି ଯିଏ ଆଗରୁ ନେଇନି, ସିଏ ବାହା ହେଇନି, ସେକ୍ସୁଆଲ ଆକ୍ଟିଭିଟି ଆରମ୍ଭ ତାର ହେଇନି, ତାହେଲେ ସିଏ ବି ନେଇପାରିବ। ଏଟା ଯଦି ସେ 9ରୁ 14 ବର୍ଷ ଭିତରେ ନ ନେଇଛି, ସେ 15, 18, 20, 22 ବର୍ଷରେ ବି ନେଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ପ୍ରଫେସର ସୁଧାଂଶୁ ରଥ ଆମ ସହିତ ଥିଲେ, କିମ୍ସ ହସ୍ପିଟାଲରୁ ସ୍ତ୍ରୀ ରୋଗ ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ରହିଥିଲେ ଆମ ସହିତ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।